ନମସ୍କାର ସାଙ୍ଗମାନେ, ଜୟ ମା ମଙ୍ଗଳା। ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ। ତ ଚାଲନ୍ତୁ, ଆଜି ବ୍ଲଗ୍ଟେ ଷ୍ଟାର୍ଟ କରିବା। ଆଉ ସବୁଥର ପରେ ଏଥର ବି କହିଦେଉଛି, ମୋ ଚ୍ୟାନେଲର ନାଁ ହେଲା କୈଳାସ ମିନୁ ଗୁନଗୁନ ବ୍ଲଗ୍ ଏକ୍ସପ୍ରେସ୍। ତ ଆପଣମାନେ ଭିଡ଼ିଓ ଟିକେ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ଗୋଟେ ଗୋଟେ ସବସ୍କ୍ରାଇବ୍ ନିହାତି କରିଦେବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା, ଆଜି ଦିନରେ ଦେଖିବା କ'ଣ ହେଉଛି। ତ ବର୍ତ୍ତମାନ ଦେଖନ୍ତୁ, ମୁଁ ଏଠି ମାନେ ରୋଷେଇ ଷ୍ଟାର୍ଟ ହେଇଗଲାଣି ମୋର। ଅଲରେଡ଼ି ଭାତ ହେଇସାରିଲାଣି, ସେପଟେ ରଖିସାରିଲିଣି। ଆଉ ଏପଟେ ତରକାରୀ ମୋର ବସିଛି। ଆଜି ଯେହେତୁ ଗୁରୁବାର, ତ ସେଥିପାଇଁ ମୋର ଡାଲମା ହେବ। ଏଠି ଡାଲି ଦେଖୁଛି, ଦେଖନ୍ତୁ, ମିକ୍ସ ଆଜି ହେବ। ହରଡ଼ ଆଉ ମସୁର ଡାଲି ମିକ୍ସ କରିକି ରାନ୍ଧିମି। ତ ଦେଖୁଥିବେ ତ, ବର୍ତ୍ତମାନ ମୋର ରନ୍ଧା ଚାଲିଛି। ଦେଖିବା ଆଗକୁ କ'ଣ ହେଉଛି। ଆଉ ତ ଆପଣମାନେ ଏମିତି ଭିଡ଼ିଓ ଦେଖୁଥାନ୍ତୁ। ଆଜି ଦିନରେ ପୁଣି କ'ଣ ହେଉଛି ନ ହେଉଛି, ମୁଁ ଆପଣମାନଙ୍କୁ ମାନେ ଭିଡ଼ିଓ ମାଧ୍ୟମରେ ଦେଖେଇ ପାରିମି। ତ ଆପଣମାନେ ଏମିତି କଣ୍ଟିନ୍ୟୁଅସଲି ଦେଖୁଥାନ୍ତୁ। ଆଉ ମୁଁ ଚାଲିଲି ରୋଷେଇ କରତେ। ଆଉ ଦେଖନ୍ତୁ ସାଙ୍ଗମାନେ, ଆମେ ବର୍ତ୍ତମାନ ରୋଷେଇ ଫୋଷେଇ ସରିଲାଣି, ଏବେ ଖାଉଛୁ। ଆଉ ଏଠି କାହ୍ନା ବସି ମୁଢ଼ି ଖାଉଛି, ମାନେ ଦ୍ୱିପହରେ ଆର ମୁଢ଼ି ଖିଆ ଚାଲିଛି। ସେପଟେ ଆମ ଭାଇ ବସିଛନ୍ତି, ଆମ ବୋଉ ତାକୁ ସଜେଇକି ଦେଉଛନ୍ତି ସବୁ ଦଳା ଫଳା, ଖାଉଛନ୍ତି ସେ। ମା ଏଠି ଖାଇଗଲେଣି। ମୁଁ ଯିମି ବର୍ତ୍ତମାନ ବାସନ ଧୋଇବା ପାଇଁ। ସେ ଖାଇଗଲେଣି, ଆଉ ବାପାଙ୍କୁ ଖୋଇ ଦେଇ ଆସିଲିଣି ମୁଁ। ତାପରେ ଆମେ ସବୁ ଖାଇବୁ। ଆଉ ମୋ ଝିଅ ପୁଅ ଦୁଇ ଜଣ ଖାଇ ଏଇଖିଣା। ଦେଖନ୍ତୁ ଗୁନଗୁନ ମାତେ କ'ଣ ଇଏ କ'ଣ ଏଇଟା ପାଉଡ଼ର ଆଉ ଥିଲା ନା ଏତିକି ତୋର? ମାନେ ୟାର ଦେଖନ୍ତୁ, ମାନେ ପାଉଡ଼ର ମାନେ ଯେମିତି ମାରିଛି ଇଏ, ପାଉଡ଼ର ଆଉ ଥିଲା ନା ତୋର? ମାନେ ଘର ପାଉଡ଼ର ଫାଉଡ଼ର ମୁଁ ଭାବୁଛି ସାରି ଦେଇଛି ବୋଧେ ସବୁ ଏକାଥରକେ ଇଏ। ମାନେ ଡେଲି ଏ ଗାଧଉଛି ବୋଧେ ଗାଁକୁ ଆଇଲା ପରଠୁ 12:30 1 ହେଲା ବେଳକୁ। ଆଜି ତ ପୁରା 1:30, ମାନେ ଚାଲିଉଛି ଖେଳିତେ ଯେ ଖେଳିତେ ପୁରା 1:30 ହେଲା ଆଜି ଗାଧେଇଲା। ଆଉ ସେ ଗାଧେଇ ସାରିଲା ପରେ ଡେଲି ଏମିତି ରୂପ ଦେଖିବାକୁ ସମସ୍ତେ ପାଇବେ। ମାନେ ଆମେ ତ ଡେଲି ଦେଖୁଛୁ, ଆପଣମାନେ ଆଜି ଦେଖିଲେ ଭିଡ଼ିଓରେ। ଦେଖନ୍ତୁ କେମିତି ଦେଖାଯାଉଛି ଇଏ ପୁରା, ମାନେ ଏଗୁଡ଼ା ଯେ ଧଳା ଯେମିତି ମୁଁ ଭାବୁଛି ଆଉ ଘର ଆଉ ପାଉଡ଼ର ମାନେ ଆଉ ନାହିଁ। ଡେଲି ଗୋଟେ ଗୋଟେ ଆଣିବେ କି ତୋ ନାଇଁ ପାଉଡ଼ର ମାନେ ଡେଲି। ଆଉ ଇଏ ଗୋଟେ ଛୁଆ ଦେଖନ୍ତୁ, ଦି ପରେ ମୁଢ଼ି ଖାଉଛି। ୟାର ଏଠିକି ଇଏ ମୁଢ଼ି ଖାଉଛି ପାଟି ପାଟି, ଗାଲ ବି ମୁଢ଼ି ଖାଉଛି ତାର ଏପଟେ। ଗାଲ ଖାଉଛି ନା ମୁଢ଼ି ତୋର? ତ ଇଏ ଦି ପରେ ମୁଢ଼ି ଖାଉଛି। ଆମ ସମସ୍ତଙ୍କର ଭାତ ଖିଆ ଚାଲିଛି। ଆମ ନାତୁଣୀ ରାଣୀ ଦେଖନ୍ତୁ ଖାଇସାରିଲାଣି। ସେପଟେ ଆମ ନାନୀ ଦେଖନ୍ତୁ ଖଳା ଲିପୁଛନ୍ତି, ଖଳା ଲିପା ଚାଲିଛି। ଏବେ ଧାନ ଫାନ ସବୁ ଉଁସା ଉଁସି ହେବ, ମାନେ ଧାନ କଟା ସଇଲା, ଏବେ ଆମର ଝଡ଼ା ଝଡ଼ି ସଇଲାଣି। ତ ଏବେ ଚାଲିବ ମାନେ ଧାନ ଉଁସା ଉଁସି। ତ ସେଥିପାଇଁ ପ୍ରିପାରେସନ୍ ଜୋରଦାରରେ ଚାଲିଛି। ଧାନ ଉଁସା ହେବ, ତାପରେ ତାକୁ ଚାଉଳ କରା ହେଇକି ରଖାହେବ। ବାବା, ତମେ କ'ଣ ଖାଉଛ?
ନାଇଁ।
ଖାଇନାହୁଁ?
ନା।
ଆଉ ଅଛି?
ଆଜି ନାଇଁ।
ଦେଖିକି ରଖୁଛୁ ନା ତୁ ଖାଲି ଖାଉନାହୁଁ?
ଜେଜେ।
କ'ଣ ଜେଜେ?
ଦିଦି।
ଦିଦି। ତ ଇଏ ଆମର ଦେଖନ୍ତୁ, ଇଏ ଆମ ଘରର ଡନ୍। ତ ଆପଣମାନେ ଏମିତି ଭିଡ଼ିଓ କଣ୍ଟିନ୍ୟୁଅସଲି ଦେଖୁଥାନ୍ତୁ କ'ଣ ହେଉଛି ଆଜି ଦିନରେ। ଏପର୍ଯ୍ୟନ୍ତ ଭଲ ଚାଲିଛି ଆମର, ଦେଖିବା ଆଗକୁ ବି କ'ଣ ହେଉଛି, ଭଲ କି ଖରାପ ସେଟା ଆପଣମାନେ ଭିଡ଼ିଓ ଦେଖି ନେଇ ଜାଣିପାରିବେ। ତ ସାଙ୍ଗମାନେ ଦେଖନ୍ତୁ, ନିପା ଲିପି କାର୍ଯ୍ୟକ୍ରମ ଆମର ସରିଗଲା। ଆଉ ମାନେ ଅଧା ଅଧା ଲିପା ହେଇଛି। ଯେହେତୁ ଆମର ଗାଈ ନାହାନ୍ତି, ତ ସେଥିପାଇଁ ଗୋବର ମାନେ ଯେଉଁ ଗୋବରଟା ମାନେ ମାଗିକି ଆଣିତେ ପଡ଼ୁଛି କାହା ପାଖରୁ। ତ ସେଥିପାଇଁ ଅଳ୍ପ ଅଳ୍ପ ଗୋବର ଆଣିକି ଅଳ୍ପ ଅଳ୍ପ ଲିପୁଛୁ। ଆଉ ଏଠି ଦେଖନ୍ତୁ, ଲିପା ସରିଲା ପରେ କାହ୍ନାର ଅବସ୍ଥା ମାନେ କ'ଣ କରିଛି, ପୁରା ଉଖାଡ଼ିକି ତାକୁ ମାନେ ଦେଖନ୍ତୁ କୋଦାଳରେ ପୁରା ଚାଞ୍ଚି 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 ନେଇକି ତା ଅବସ୍ଥା କ'ଣ କରିଦେଇଛି ଫେରେ। ତ ସାଙ୍ଗମାନେ, ଆପଣମାନେ ତ ଦେଖିଲେ ମାନେ ଆଜିର ମାନେ ଦିନଟା ଆମର କେମିତି ଗଲା। ଆଉ ବର୍ତ୍ତମାନ 4ଟା ହେଇଯାଇଛି। ଆଉ ମୁଁ ଦେଖନ୍ତୁ ଲୁଗା ଫୁଗା ଧୋଇକି ସମସ୍ତେ ପୁରା ମାନେ ସନ୍ଧ୍ୟା ଦିଆହେବ ଯେହେତୁ ସବୁ, ସେଥିପାଇଁ ଲୁଗା ଫୁଗା ଧୁଆ ସରିଲାଣି, ରେଡ଼ି ହେଇସାରିଲାଣି ସବୁ ସନ୍ଧ୍ୟା ଦେବା ପାଇଁ। ଆମର ତ ସହଜ ଏଇଟା ଫାଙ୍କା ଦେଖୁଥିବେ, ପୁରା ଫାଙ୍କା ଲାଗୁଛି। ଆଉ ଏଠି ଗଛ ଦେଖନ୍ତୁ, ମାନେ ବଡ଼ ବଡ଼ ଗଛ ସବୁ ପାଖରେ କଇଁଆ ଗଛ ଫଇଁଆ ଗଛ ସବୁ ଅଛି ଚାରିପଟେ ଦେଖନ୍ତୁ। ଆଉ ଫାଙ୍କାଟା ପୁରା ଗଛ ଯେହେତୁ ଏକରଟା ପୁରା ଏତେ ଥଣ୍ଡା ଲାଗୁଛି, ମାନେ ସନ୍ଧ୍ୟା ଯେତେ ମାନେ ଦିନ ଯେତେ ଗଡ଼ି ଗଡ଼ି ଯାଉଛି, ମାନେ ସେତେ ଥଣ୍ଡା ପୁରା ଲାଗୁଛି। ଆଉ ରାତିରେ ତ ମାନେ କହିହେବନି ସେଇଟା, ଏତେ ଜୋରରେ ଥଣ୍ଡା ପଡ଼ୁଛି, ମାନେ ଆମେ ପୁରା 7:30 ଆଣୁ 8ଟା ଆଣୁ ଖାଇଦେଇକି ଯାଇକି ବିଛଣା ଧରି ନେଉଛୁ। ତ ଯାହା ବି ହଉ ସାଙ୍ଗମାନେ, ଯାହା କିଛି ହେଉଛି, ତ ଆଗରୁ ମୁଁ ଭିଡ଼ିଓ ପୋଷ୍ଟ କରିପାରିନଥିଲି କି କୌଣସି ପ୍ରୋବ୍ଲେମ୍ ଦୋଷରୁ ହେଉନଥିଲା। ତ ଏବେ ରେଗୁଲାର 2-3 ଦିନ ହେବ ମୁଁ ଭିଡ଼ିଓ ମାନେ ପକାଉଛି।
ତ ଆପଣମାନେ ବହୁ ମାତ୍ରାରେ ଭିଡ଼ିଓ ଦେଖନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ଗୋଟେ ଗୋଟେ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ତ ରହୁଛି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ବାଇ ବାଇ, ଜୟ ମା ମଙ୍ଗଳା।